ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଥଣ୍ଡା। ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ହାଡ଼ଭଙ୍ଗା ଶୀତ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ଜନଜୀବନ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶିମିଳିପାଳରେ ତୁଷାରପାତ ହେଉଛି। ବିଭିନ୍ନ ସ୍ଥାନରେ ବରଫ ଆସ୍ତରଣ ପଡ଼ିଛି। ଉପର ବାରାକାମୁଡ଼ାରେ ପାରଦ 1 ଡିଗ୍ରୀକୁ ଖସି ଆସିଛି। 6 ସହରର ପାରଦ 10 ଡିଗ୍ରୀ ତଳକୁ ଖସିଛି। 15 ଡିଗ୍ରୀ ତଳେ ରହିଛି 23 ସହରର ତାପମାତ୍ରା। ଟ୍ୱିନ୍ ସିଟିରେ 13 ଡିଗ୍ରୀ ଛୁଇଁଲା ପାରଦ। କିରୋଇରେ ସର୍ବନିମ୍ନ 8.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 13.2 ଡିଗ୍ରୀ ଥିବାବେଳେ କଟକରେ 13.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ପଶ୍ଚିମା ବାୟୁ ପ୍ରଭାବ ଯୋଗୁଁ 17 ତାରିଖରୁ ରାଜ୍ୟରେ ଥଣ୍ଡା କମିଯିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 22ରୁ 24 ତାରିଖ 2 ଦିନ ଯାଏ ବର୍ଷା ସମ୍ଭାବନା ରହିଛି।
5ଟାରୁ ଆସିଛୁ ଆମେ। ଆସିଲା ବେଳକୁ ଅଧିକ କୁହୁଡ଼ି ଥାଉଛି, ଥଣ୍ଡା ପ୍ରବଳ ହେଉଛି, ହାତ ଗୋଡ଼ ପୁରା କାଲୁଆ ହେଇଯାଉଛି। ଆଉ ଆମେ ପୁରା ଜଣେ ଜଣେ ବି କାଲୁଆରେ ପୁରା ସନ୍ନିପାତ ମାରିକି ମେଡ଼ିକାଲ ବି ଜଏନ୍ ହେଉଛନ୍ତି। ବିଭିନ୍ନ ଜାଗାରେ ଲୋକମାନେ ନିଆଁ ଲଗେଇକି ବି ବସିଥାଉଛନ୍ତି, ନିଆଁ ପୁଥାଉଛନ୍ତି। ଆଉ କାଠ ଝାଡ଼ି ନ ମିଳିଲେ ବି କେଉଁଠି କାଗଜ, ଜରି, ଆଟା ଫାଟା ସବୁ ପୁଡ଼େଇକିରି ବି ନିଆଁ ଲଗେଇକିରି ପୁଥାଉଛନ୍ତି।
ଏଇ ପାଖାପାଖି କିଛି ଦିନ ହେଲା ଏତେ ଥଣ୍ଡା ପଡ଼ୁଛି ଯେ ଗୋଡ଼ ହାତ କୋଲ ମାରିଯାଉଛି। ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ବିଶେଷ କରି ଏତେ ଘନ କୁହୁଡ଼ି ହେଉଛି ଯେ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ଅଛି। ଦେଖାଯାଉଛି ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଆସୁଛନ୍ତି, ସେମାନଙ୍କର ବନଜାତ ଦ୍ରବ୍ୟ କ୍ରୟ ବିକ୍ରୟ କରିବା ପାଇଁକି ସେମାନେ ବହୁତ ଅସୁବିଧାର ସହିତ ସମ୍ମୁଖୀନ ହେଉଛନ୍ତି।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଉତ୍ତର ଶିମିଳିପାଳର ଏସିଏଫ୍ ନିକେଶ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ସ୍ୱାଗତ କରିବି ଶ୍ରୀ ମହାପାତ୍ର ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଏଭଳି ଶୀତ ପାଇଁ ତୁଷାରପାତ ବି ହେଉଛି ଶିମିଳିପାଳରେ, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶିମିଳିପାଳ ପାଇଁ?
ଦେଖନ୍ତୁ, ଆମର ଶିମିଳିପାଳରେ ପ୍ରତ୍ୟେକ ବର୍ଷ ଫ୍ରଷ୍ଟ ହୁଏ, ଯୋଉଟା କି ନ୍ୟାଚୁରାଲ ଫେନୋମେନନ୍ ଗୋଟେ। ଆମର ଡିସେମ୍ବର 15ରୁ ତାର ଫେନୋମେନନ୍ ଷ୍ଟାର୍ଟ ହୁଏ ଅପ୍ ଟୁ ଜାନୁଆରୀ ପ୍ରଥମ ୱିକ୍ ପର୍ଯ୍ୟନ୍ତ। ତ ଏବେ ଯେହେତୁ ଡିସେମ୍ବର 15ରୁ ଆମେ ଦେଖୁଛେ ତାପମାତ୍ରା ହ୍ରାସ ପାଉଛି, ଆଜି 1 ଡିଗ୍ରୀ ଅଛି ସର୍ବନିମ୍ନ ତାପମାତ୍ରା ଆମର ଅପର ବାରାକମୁଡ଼ାରେ। ଆଉ ଯେତିକି ବି ଭ୍ୟାଲି ଏରିଆ ଅଛି ଆମର ଶିମିଳିପାଳରେ, ସେଥିରେ ଯେତେବେଳେ ଶିଶିର ପଡେ, ତାର ଟେମ୍ପରେଚର ଯେତେବେଳେ ତଳକୁ ଖସିଯାଏ, ତାର ଫ୍ରଷ୍ଟ ହେଇଯାଏ, ଧଳା ଧଳା ବରଫ ଜମିଯାଏ। ଏଇ ଫେନୋମେନନ୍ ଗତ ବର୍ଷ ବି ହେଇଥିଲା, କିନ୍ତୁ ଏଇ ବର୍ଷ ଟିକେ ଆଗୁଆ ହେଇଛି। ଗତ ବର୍ଷ ଡିସେମ୍ବର 20 ପରେ ଆସିଥିଲା, ଏବେ ଡିସେମ୍ବର 20 ଆଗରୁ ଆସିଛି। ଆଶା କରାଯାଉଛି ଆଗାମୀ ଦିନରେ ଆହୁରି ଟେମ୍ପରେଚର ତଳକୁ ଖସିପାରେ।
ଆଜ୍ଞା, ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କ'ଣ କରାଯାଇଛି? ଯେମିତି ଆପଣ କହିଲେ ଯେ ଏଥର ଟିକେ ଆଗୁଆ ଆସିଛି ଏଭଳି ସିଚୁଏସନ।
ଦେଖନ୍ତୁ, ଆମର ଯେମିତି ରେଗୁଲାର ପେଟ୍ରୋଲିଂ ହୁଏ, ଆମେ ପ୍ରୋଟେକ୍ସନ ଆକ୍ଟିଭିଟିଜ କରୁ, ପେଟ୍ରୋଲିଂ କରୁ, ଆୱାରନେସ୍ ଆକ୍ଟିଭିଟିଜ କରୁ, ସେଇଟା କଣ୍ଟିନ୍ୟୁଅସ୍ ରହିଛି, ତାର କୌଣସି ଏଫେକ୍ଟ ପଡୁନାହିଁ। ଆମର ଷ୍ଟାଫ ମାନେ ବହୁତ ଡେଡିକେଟେଡଲି କାମ କରୁଛନ୍ତି ଏବେ ବି। ଶୀତରୁ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କୁ ଜ୍ୟାକେଟ, ଗ୍ଲୋଭ୍ସ, ସୁଜ୍, ୟୁନିଫର୍ମ ସବୁ ଦିଆଯାଇଛି। ଆଉ ସେମାନେ ତାଙ୍କ ଡ୍ୟୁଟିକୁ ପୁରା ଡେଡିକେଟେଡଲି କରୁଛନ୍ତି, ସେଥିରେ କୌଣସି ହେଳା କରୁନାହାନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିକେଶ ମହାପାତ୍ର, ଉତ୍ତର ଶିମିଳିପାଳ ଏସିଏଫ୍ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।
Thank you, thank you.